ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସାଧାରଣ ସ୍ୱାସ୍ଥ୍ୟ ସେବା ନ ପାଇ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଏହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ସରିଛି ସାଧାରଣ ନିର୍ବାଚନ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜୟପାଟଣା ବ୍ଲକ କେତେ ଉନ୍ନତି ହୋଇଛି ତାହା ପ୍ରମାଣ କରିଦେଇଛି। ଚିକିତ୍ସା ଅଭାବରୁ ଏକ ନାବାଳକର ମୃତ୍ୟୁ ଘଟଣାରୁ ପ୍ରମାଣ ମିଳିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, ମହୁଲପାଟଣାର ସୁଶାନ୍ତ ଗୌଡ଼ 12ଙ୍କୁ ବାନ୍ତି ହେବା ଫଳରେ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଏନେଇ ତା ବାପା ପରେ ଗୌଡ଼ ମୁଖିଗୁଡ଼ା ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ଓ କର୍ମଚାରୀ ଅଭାବ ଯୋଗୁଁ ତାଙ୍କର ଉପଯୁକ୍ତ ଚିକିତ୍ସା ହୋଇପାରିନଥିଲା। ଶେଷରେ ସେ ନିରାଶ ହୋଇ କୌଣସି ମତେ ପାହାନ୍ତିଆ 3ଟାରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସୁଶାନ୍ତର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ବହୁ ବିଳମ୍ବିତ ଯୋଗୁଁ
ପୂଜା ଖବର ବୋଲ
ପାଟନା ଆଜ୍ଞା,
ତାଙ୍କର ମୃତ୍ୟୁ ହୋଇଥିବା
ପାଟନା।
ରାନୀପାଲି ଥିଲୁ,
ଡାକ୍ତର କହିଛନ୍ତି।
ହଁ।
ଗୋରୁ ଗାଈ ଦୁଇ ମୁଣ୍ଡାନିକ ଚରାଇ ଖାଉଥିଲୁ।
ହୁଁ।
କାଲି ତ ଭୋଟ ଦେବାକୁ ଜାଣିଛ ଯାଇଥିଲୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ତେବେ ଆଣିଲା ଗୋରୁ ଗାଈ ନେଲା, ଆଣିଲା, ରନ୍ଧା ସନ୍ଧା କରିଦେଲା, ତାର ଭୁଲିଗଲା। ଭୁଲି ଯାଇକରି 8ଟା 9ଟା ବେଲେ ଆସିଲା, ଖାନା ଖା ରେ ବାବୁ ବୋଲଲେ। ତେବେ ନାଇଁ ବାବା, ମୁଇଁ ଖାଇ ନାଇଁ ବୋଲଲା, ଶୋଇଦେଲା। ଶୋଇଲା ପରେ ରାତିରେ 1 ବଜାରେ ଉଠିଲା, ପାଣି ମାଗଲା, ତାର ମା ପାଣି ଦେଲା। ପାଣି ଦେଲା, ତାପରେ ପତେ ଶୋଇଦେଲା ହାରି ଶୋଇଦେଲା, ବାନ୍ତି ହେଲା। ବାନ୍ତି ହେଲା ମୁଇଁ ଯେ ନାଇଁ ହସ୍ପିଟାଲ ନେଇ ବୋଲେ ମୁଖିଗୁଡ଼ା ନେଲି। ମୁଖିଗୁଡ଼ା ଲଗେ ତ ଡାକ୍ତର ନାଇଁ ନା, ତେବେ ଜୟପାଟଣା ନିଅ ବୋଲଲେ। ଜୟପାଟଣା ତ ଆଣିଲା, ତାପରେ ଟ୍ରିଟମେଣ୍ଟ କଲା, ତାପରେ ସରିଗଲା ଆଜ୍ଞା।
କେତେ ଲୋକ ଖରାପ ହେଲେ ରେ?
ଏଇଟା ଇତି 3ଟା 10ରେ ପହଞ୍ଚିଛୁ ଆଜ୍ଞା।
ରାତିରେ?
ରାତିରେ।
ଡକ୍ଟର ମାନେ କାଣା କହୁଛନ୍?
ଡାକ୍ତର ମାନେ କହୁଥିଲେ, ଡାକ୍ତର ମାନେ ହେଲା, ଡାକ୍ତର କହିଲେ ତ ଡ୍ରାଇଭର ନାହିଁ ବୋଲେ, ତ ସେ ପୋଲିସ ଆଜ୍ଞା କହିଲେ, ପୋଲିସ ଆଜ୍ଞା ନିଅ ବୋଲଲେ, ସବୁ କାଗଜ ଦେଲା କେ କାଣଲେ।
ମାନେ ଯେଉଁ ଛୁଆଟା ମୂଲପାଟଣାରୁ ଯେଉଁ ଆସିକି ଅଛି, ତାର ଅବସ୍ଥା କ'ଣ ଥିଲା ଆଉ କେଉଁ ଭଳିଆ ଅବସ୍ଥାରେ ଘଟଣା ଘଟିଛି ସାର୍?
ସେ ମୃତ ଅବସ୍ଥାରେ ଅଣା ହେଇଥିଲା ତାକୁ।
ମୃତ ଅବସ୍ଥାରେ ଅଣା ହେଇଥିଲା। ହେଲେ ବର୍ତ୍ତମାନ ଯିବା ପାଇଁ ତାର କିଛି ବ୍ୟବସ୍ଥା ନାହିଁ ବୋଲି ସେ ଅଭିଯୋଗ କରୁଛି। ଗାଡ଼ି ଫାଡ଼ି କିଛି?
ହଁ, ଆମର ଆମ୍ବୁଲାନ୍ସ ଡ୍ରାଇଭର ନାହାନ୍ତି ଗାଁରେ। ସେମାନେ ଆମେ କୋକସରାରୁ ଡକେଇ ଦେବୁ ଆମ୍ବୁଲାନ୍ସଟା। ସେମାନେ ସରକାର ଯେତିକି ସ୍ଥିର କରିଛନ୍ତି ତା ପଇସା, ପ୍ରତି କିଲୋମିଟର 12 ଟଙ୍କା 50 ପଇସା, ସେତିକି ଦେଇକି ସେମାନେ ନେଇକି ଯିବେ।
ମାନେ ପେସେଣ୍ଟ ମାନେ ଯିଏ ଡେଡ଼୍ ବଡ଼ି ନେବ ସେ ନେଇ ଦେବ?
ହଁ, ପଇସା ଦେଇକି।